ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ସିଙ୍ଗର ହ୍ୟୁମାନ ସାଗର ଝିଅ ନୁହେଁ ତୁ କୋରନା ଭାଇରସ ଗୀତ ଗାଇ ବର୍ତ୍ତମାନ ଅଡ଼ୁଆରେ ଫସି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ସିଙ୍ଗର ହ୍ୟୁମାନ ସାଗର ଆମମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଗାଇଛନ୍ତି। ହେଲେ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ଗୋଟିଏ ଗୀତ ରିଲିଜ୍ ହୋଇଥିଲା, ଯେଉଁଥିରେ ହ୍ୟୁମାନ ସାଗର ଝିଅ ନୁହେଁ ତୁ କୋରନା ଭାଇରସ ଗୀତଟି ଗାଇଥିଲେ। ତାହେଲେ ୟୁଟ୍ୟୁବରେ ଏହି ଗୀତଟି ରିଲିଜ୍ ହେଲା ପରେ ବହୁତ କମ୍ ସମୟ ମଧ୍ୟରେ ଏହି ଗୀତଟି ଜୋରଦାର ଭାଇରାଲ ହୋଇଥିଲା। ଆଉ ହ୍ୱାଟ୍ସଅପ୍ ଆଉ ଫେସବୁକ୍ ସମସ୍ତଙ୍କ ଷ୍ଟେଟସ୍ରେ କେବଳ ଏହି ଗୀତଟି ହିଁ ଦେଖିବାକୁ ମିଳିଥିଲା। ତାହେଲେ ଫ୍ରେଣ୍ଡସ୍, ଏହାକୁ ନେଇ ଭୁବନେଶ୍ୱରର ଜଣେ ମହିଳା ବା ଗୋଟେ ଝିଅ ଏହି ଗୀତକୁ ନେଇ ଅଭିଯୋଗ କରିଥିଲେ। ତାଙ୍କ କହିବା ଅନୁଯାୟୀ ଏହି ଗୀତ ଦ୍ୱାରା ନାରୀ ଜାତିଙ୍କୁ ଅସମ୍ମାନ ଦିଆଯାଉଛି, ମାନେ ନାରୀମାନଙ୍କୁ କୋରନା ଭାଇରସ ସହ ତୁଳନା କରାଯାଉଛି। ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ କି ସାରା ବିଶ୍ୱ କୋରନା ଭାଇରସ ପାଇଁ ହାହାକାର ଚିତ୍କାର କରୁଛି। ତ ଏଇଭଳି ପରିସ୍ଥିତିରେ ହ୍ୟୁମାନ ସାଗରଙ୍କର ଏଇଭଳି ଗୀତ ଗାଇବା ଠିକ୍ ନୁହେଁ ବୋଲି ଯୁବତୀ ଜଣକ ଦର୍ଶାଇଛନ୍ତି। ଆଉ ଏହାପରେ ଏହି ଗୀତଟି ୟୁଟ୍ୟୁବରେ 3 ମିଲିୟନ ଭ୍ୟୁଜ୍ କ୍ରସ୍ କରିଯାଇଥିଲେ ମଧ୍ୟ ଏହାକୁ ଡିଲିଟ୍ କରିଦିଆଯାଇଛି। ଆଉ ଏହାପରେ ହ୍ୟୁମାନ ସାଗର ମଧ୍ୟ ନିଜର ସୋସିଆଲ ମିଡ଼ିଆରେ ନିଜର ଫ୍ୟାନ୍ମାନଙ୍କୁ କ୍ଷମା ବି ମାଗିଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ହ୍ୟୁମାନ ସାଗର କ'ଣ କହିଛନ୍ତି।
ତ ମୋର ଔକାତ ନାହିଁ କି ମୁଁ କେଉଁ ଝିଅକୁ, କେଉଁ ସ୍ତ୍ରୀକୁ, କେଉଁ ନାରୀକୁ ଗୀତ ମାଧ୍ୟମରେ ହଉ କି କଥା ମାଧ୍ୟମରେ କମେଣ୍ଟ ମାରିବି କି ପରିହାସ କରିବି। ଜମା କେବେ କରିପାରିବିନି ମୁଁ ସେୟା।